ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଗୁମୁଟରେ ଆପଣମାନେ ଦେଖୁଛନ୍ତି। ପବିତ୍ର ଶ୍ରୀ ମହାନ, ଯେହେତୁ ସ୍ଥାନ ପବିତ୍ର, ଦିବସ ପବିତ୍ର, ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ସ୍ଥାନ, ଏ ମହାନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, କାରଣ ତାଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ପ୍ରଭୁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ସେ ଲୀଳାର ଗୋଟିଏ ଅପୂର୍ବ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଶୋଭା। ନୀଳଚକ୍ର ବାନା ଉଡ଼ୁଛି ପ୍ରାତଃକାଳ। ଆଜି ପ୍ରଖ୍ୟାତ ଦିନ, ଦୋଳଯାତ୍ରା ଆରମ୍ଭ, ଫଗୁ ଦଶମୀ। ବିବିଧ ସ୍ଥାନରେ ପ୍ରଭୁଙ୍କର ଆଜିଠାରୁ ଚାଚେରୀ ବେଶ ହୋଇ ପ୍ରଭୁ ମଧ୍ୟ ପନ୍ତି ଭୋଗ ସବୁ ବିଭିନ୍ନ ସ୍ଥାନରେ ଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଦୋଳଯାତ୍ରାକୁ ଆଧାର କରି ସାରା ଉତ୍କଳରେ ମଧ୍ୟ ଅନେକ ସ୍ଥାନରେ ଦୋଳଯାତ୍ରା ଆଜିଠାରୁ ଆରମ୍ଭ। ତେବେ ଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଦିନ ଭଳି ଗୋଟିଏ ଶ୍ଲୋକ ଆବୃତ୍ତି କରିବା ଏବଂ ତାର ବ୍ୟାଖ୍ୟା କରିବା ପରେ ଆଜିର କଥାବସ୍ତୁ ଭିତରକୁ ପ୍ରବେଶ କରିବା। ବିଶେଷ ଭାବରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଏବଂ 11 ନମ୍ବର ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର ଆଜି ରହିଛି ଆମର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 11 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି, ଭଗବାନ ଏ ଶ୍ଲୋକରେ କହିଛନ୍ତି, କ'ଣ କହିଲେ? ବଳಂ ବଳବତାಂ ଚାହଂ କାମରାଗ ବିବର୍ଜିତମ୍ ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭମ୍।
ଅର୍ଥାତ ହେ ଭରତ ଶ୍ରେଷ୍ଠ, ମୁଁ ବଳବାନମାନଙ୍କର ଆସକ୍ତି ରହିତ ଓ କାମନା ରହିତ ବଳ, ଅର୍ଥାତ ସାମର୍ଥ୍ୟ ଏବଂ ସକଳ ପ୍ରାଣୀଙ୍କ ମଧ୍ୟରେ ଧର୍ମର ଅବିରୁଦ୍ଧ ଅର୍ଥାତ ଶାସ୍ତ୍ରର ଅନୁକୂଳ କାମ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ ଏ ଶ୍ଲୋକରେ, ବଳಂ ବଳବତାଂ ଚାହଂ କାମରାଗ ବିବର୍ଜିତಂ ଧର୍ମା ବିରୁଦ୍ଧୋ ଭୂତେଷୁ କାମସ୍ମି ଭରତର୍ଷଭମ୍। କାରଣ ୟା ପୂର୍ବରୁ ପ୍ରଭୁ ମଧ୍ୟ କହିଛନ୍ତି, ଅର୍ଜୁନ ତୁମେ ମୋତେ ହିଁ ସକଳ ଭୂତଙ୍କର ସନାତନ ବୀଜ ବୋଲି ଜାଣ। କାରଣ ମୁଁ ଯେତେ ଏ ସକଳ ଭୂତ ଭିତରେ ମୁଁ ହିଁ ହେଉଛନ୍ତି ସନାତନ, ମୁଁ ହିଁ ବୁଦ୍ଧିମାନଙ୍କର ବୁଦ୍ଧି, ମୁଁ ତେଜସ୍ୱୀମାନଙ୍କର ତେଜ ଅଟେ। ଏକଥା ପ୍ରଭୁ ଆଗରୁ କହିସାରିଛନ୍ତି। ସେଥିପାଇଁ କହିଲେ, ହେ ଭରତର ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନମାନଙ୍କର ଆସକ୍ତି ରହିତ ଓ କାମନା ରହିତ ବଳ। କାରଣ ବଳବାନ ବ୍ୟକ୍ତି ଯେଉଁମାନେ ଭାବନ୍ତି ସିଏ ବଳ, ତା ନୁହଁ, ମୁଁ ତାଙ୍କର ହେଉଛନ୍ତି ବଳ, ସେ କାମନା ରହିତ ବଳ, ନିଷ୍କାମ ବଳ ହେଉଛି ମୋ ପାଖରେ। ଯିଏ ନିଷ୍କାମରେ ମୋତେ ଡାକେ ମୁଁ ତାକୁ ସହାୟ କରେ। ସାମର୍ଥ୍ୟ ସକଳ ପ୍ରାଣୀଙ୍କର ମଧ୍ୟରେ ଯେଉଁମାନେ ଧର୍ମକୁ ରକ୍ଷା କରନ୍ତି, ଶାସ୍ତ୍ର ଅନୁକୂଳ କାର୍ଯ୍ୟ କରନ୍ତି, ମୁଁ ମଧ୍ୟ ତାଙ୍କୁ ସଦା ସର୍ବଦା ତା ଭିତରେ ମୁଁ ହେଉଛନ୍ତି ସବୁ କାର୍ଯ୍ୟ କରୁଥାଏ ନିର୍ଲିପ୍ତ ଭାବରେ। ଭଗବାନ ବଡ଼ ସୁନ୍ଦର କଥା ଏଠି କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ଅର୍ଥାତ ଆମେ ଯେତେ ବଳ ଦେଖିବା, ସେ ବଳ ମଧ୍ୟରେ ଧର୍ମ ବଳ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଥିପାଇଁ ଧର୍ମ ବଳଟି ଏଥିପାଇଁ ଶ୍ରେଷ୍ଠ ଯେ ଭଗବାନ ସ୍ୱୟଂ ହେଉଛନ୍ତି ଧର୍ମର ବିଗ୍ରହ, ଧର୍ମର ମୂର୍ତ୍ତି। ସେଥିପାଇଁ ସେ ଯଦି ଆମକୁ ସହାୟକ ହେବେ ତେବେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ ଯେତେ ବଳ ଥିଲେ ମଧ୍ୟ ଧର୍ମ ବଳ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ କୁହାଯାଇଛି, ମୁଁ ଇନ୍ଦ୍ରିୟର ପ୍ରକୃତି ପ୍ରବୃତ୍ତିର ତାଡ଼ନାରେ ଧର୍ମ ବିରୋଧୀ ବିକାର ଉତ୍ପନ୍ନ ହେଲେ ମଧ୍ୟ ଯୋଗୀ ନିଷିଦ୍ଧ ବଙ୍କା ପଥ ଛାଡ଼ି ବିଧିବଦ୍ଧ ପଥରେ ନିୟମରେ ମଶାଲ ଧରି ଚାଲେ। ଆତ୍ମସଂଯମ ରୂପକ ଜ୍ୱଳନ୍ତ ମଶାଲ ଯାହା ହାତରେ, ସେ କାମନା ପାପ ରୂପକ ବଙ୍କିମ ପଥରେ ଗଲେ ମଧ୍ୟ ବିଧିବଦ୍ଧ ଭାବରେ ଚାଲିଥାଏ। ତେଣୁ ସାଂସାରିକ ଜୀବନଯାପନ କରୁଥିବା ଲୋକେ ମଧ୍ୟ ମୋକ୍ଷର ଉପାୟ ଲାଭ କରିଥାନ୍ତି। ଯେଉଁ ଯେଉଁ କାମ କଲେ ମୋକ୍ଷ ପ୍ରାପ୍ତି ସମ୍ଭବ ଏବଂ ଏଥିଲାଗି ବେଦରେ ଯେଉଁ ସବୁ ରାସ୍ତା ଦେଖାଇ ଦିଆଯାଇଛି, ସେଇ ରାସ୍ତାରେ ଯିବା ପାଇଁ କାମନା ବଢ଼ି ବଢ଼ି ଚାଲେ। ସେମାନେ ନିୟମାନୁବଦ୍ଧ କାମ ଲାଗି ବ୍ୟଗ୍ର ହୋଇଥାନ୍ତି। ଏହି କାମ ହେଉଛି ପ୍ରାଣୀର ବୀଜ ରୂପ ଏବଂ କାମ ହେଉଛି ମୁଁ। ତେଣୁ ପୃଥିବୀର ସବୁକିଛିର ମୂଳ ହେଉଛି ମୁଁ। ଭଗବାନ ଏଇଠି କହିଲେ ଯେ ଏ ପୃଥିବୀ ଭିତରେ ଯେତେ ଯାହା ସବୁ ହେଉଛନ୍ତି ଦେଖୁଛ, ମୁଁ ତା ଭିତରେ ଅଛି। ତେଣୁ ମୋତେ ଯିଏ ହେଉଛନ୍ତି ନିଷ୍କାମ ଭାବରେ ଡାକେ, ମୋତେ ସେ ଯେତେ ନିର୍ବଳ ହେଇଥାଉ, ସେ ମୋତେ ଯଦି ବଳ ଭାବରେ ହେଉଛନ୍ତି ଗ୍ରହଣ କରି ସମର୍ପିତ ହେଲା ମୋ ପାଖରେ, ମୁଁ ବଳମ ବଳବତାମ ଚାହମ୍। ତେଣୁ ସେଥିପାଇଁ କୁହାଯାଇଛି, ବଳମ ବଳମ୍ବତାଂ ଚାହಂ କାମରାଗ ବିବର୍ଜିତମ ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସବୁ ଭିତରେ ମୁଁ ଅଛି। ଯିଏ ଉତ୍ପତ୍ତି ସମୟରେ ହିଁ ଆକାଶର ଅଙ୍କୁର ହେଉ ହେଉ ବିସ୍ତୃତ, ଯିଏ ଶେଷରେ ଓଙ୍କାର, ଯାହାକୁ ଅ ଉ ମ ଅକ୍ଷରକୁ ମଧ୍ୟ ବିଲୟ କରିଦିଏ, ବିଶ୍ୱର ଆକାର ଥିବା ପର୍ଯ୍ୟନ୍ତ ଯିଏ ବିଶ୍ୱ ଆକାରରେ ପରିଦୃଷ୍ଟ, ଯିଏ ମହାପ୍ରଳୟ ସମୟରେ ଉପରୁ ଦେଖିଲେ ନଷ୍ଟ ହେଲା ଭଳି ଦେଖାଯାଏ କିନ୍ତୁ ବାସ୍ତବରେ ନଷ୍ଟ ହୋଇନପାରେ, ସେ ସ୍ୱୟଂ ସିଦ୍ଧ ଅନାଦି ବିଶ୍ୱବୀଜ ହେଉଛି ମୁଁ। ସେଥିପାଇଁ ସେହି ଗୂଢ଼ ଜ୍ଞାନକୁ ମୁଁ ତୁମ ଲାଗି ସୁଲଭ କରିଦେଉଛି। ହେ ପାଣ୍ଡବ, ଯେତେବେଳେ ତୁମେ ଏହାକୁ ଖୋଲିବ, ଆତ୍ମା ନାମ ପୁରୀକୁ ନେଇଯିବ।
ତେବେ ସେତେବେଳେ ଯାଇ ଏହାର ଉପଯୋଗିତା ଉପଲବ୍ଧି କରିପାରିବ। ତପସ୍ୱୀର ତପ, ବଳବାନର ବଳ, ବୁଦ୍ଧିମାନର ଅନାବିଳ ବୁଦ୍ଧି ହେଉଛି ମୁଁ। ପ୍ରାଣୀମାନଙ୍କର ଯେଉଁ କାମ ଦ୍ୱାରା ଅର୍ଥଲାଭ ଶ୍ରେଷ୍ଠ ଧର୍ମ ସାଧନ ହୋଇଥାଏ, ତାହା ମଧ୍ୟ ସବୁ ମୁଁ କରିଥାଏ। ତେଣୁ ଭଗବାନ ଏଠି ବିଶେଷ ଭାବରେ ଅର୍ଜୁନକୁ କହିଛନ୍ତି, ତମେ ଯେତେ ଯାହା ସବୁ ଦେଖୁଛ ତା ଭିତରେ ମୋର ହିଁ ହେଉଛନ୍ତି ସବୁଠାରୁ ମୂଳ ସତ୍ତା ରହିଛି। ତେଣୁ ମୋ ବ୍ୟତୀତ ଆଉ କିଛି କେହି କରିପାରନ୍ତି ନାହିଁ। ତେଣୁ ସବୁ ଭିତରେ ମୁଁ ନିର୍ଲିପ୍ତ ଆକାରରେ ଅଛି। ଏଇ କଥାଟି ଭଗବାନ କହିଛନ୍ତି। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତା ଏ ଯେଉଁ ମହାନ କଥା, ଗୀତାର ଗୋଟିଏ ଶ୍ଲୋକ ହଉ ପଛେ ତାକୁ ନିତ୍ୟ ଆବୃତ୍ତି କରିବା, ନିତ୍ୟ ଶୁଣିବା, ନିତ୍ୟ ପାଠ କରିବା, ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ଆଜି ଆମେ ପ୍ରାତଃ କାଳରେ ଏ ଶ୍ଲୋକ ପାଠ ଏଇଠି ରଖି ଆମର ଆଗାମୀ ଜୟ ଜଗନ୍ନାଥ ଟିଭିର ଯାହା ରହିଛି ସୂଚନା ତା ପ୍ରଦାନ କରିବା ଏବଂ ଏହାପରେ ଆମର ଆଜିର କଥାବସ୍ତୁ ଭଲ ଯାହା ରହିଛି ସେ ଆଲୋଚନାକୁ ମଧ୍ୟ ଯିବା। ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ବିଶେଷ ସୂଚନା। ଦର୍ଶକ ବନ୍ଧୁ, ଆମର ଯାହାକି ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ ଯାହାକି ହେଉଛନ୍ତି 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଭକ୍ତବନ୍ଧୁ, ବିଶେଷ ଭାବରେ ଆଜି ଜଗନ୍ନାଥ ବଲ୍ଲଭ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରଭୁଙ୍କର ଆଜି ଯେହେତୁ ଦୋଳଯାତ୍ରା, କାରଣ ଆଜିଠାରୁ ଦୋଳଯାତ୍ରା ଆରମ୍ଭ, ଫଗୁ ଦଶମୀ, ତେଣୁ ଚାଚେରୀ ବେଶ ଦୋଳଯାତ୍ରା ଆରମ୍ଭ। ତା ଆପଣମାନେ ଆମର ବାହାର ଯାତ୍ରା ଦୋଳଯାତ୍ରା ମଧ୍ୟ ଆଜିଠାରୁ ଦେଖିପାରିବେ। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ପତିତ ପାବନଙ୍କୁ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ, ବିଭିନ୍ନ ତୀର୍ଥସ୍ଥାନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଏବେ ବି ଦେଖୁଛନ୍ତି ପତିତ ପାବନଙ୍କର ଭବ୍ୟ ଦୃଶ୍ୟ। ପ୍ରାତଃକାଳର ଯେହେତୁ ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ବଢ଼ି, ଏବେ ତ ଯାତ୍ରା ସମୟ, ଯେହେତୁ ଦୋଳଯାତ୍ରା ଆଜିଠାରୁ ଆରମ୍ଭ, ଗୋଟେ ପ୍ରଖ୍ୟାତ ଦିନ ଫଗୁ ଦଶମୀ ବିଶେଷ ଭାବରେ ଗୋଟିଏ ପ୍ରଖ୍ୟାତ ଦିନ। କାରଣ ଆମର ଏ ଫଗୁ ଦଶମୀ ଠାରୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, କାରଣ ବସନ୍ତ ଉତ୍ସବ ସମୟ, ୟାକୁ ବସନ୍ତ ଉତ୍ସବ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଆଜି ପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିବେ ବସନ୍ତ ଉତ୍ସବରେ, ଯିଏକି ମହାପ୍ରଭୁଙ୍କର ମହାନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ବସନ୍ତ ଉତ୍ସବର ବ୍ୟବସ୍ଥା। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ପାବନ କ୍ଷେତ୍ର, ମହାନ କ୍ଷେତ୍ର। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ପ୍ରକୃତରେ ସଂସାରରେ କେହି କେବେ ରହିନାହିଁ। ତେଣୁ ମହାପ୍ରଭୁଙ୍କର ଶରଣାପନ୍ନ ହେବା ଆଜି ଠାରୁ ଗୋଟିଏ ହେଉଛନ୍ତି ପବିତ୍ର ଦିନ ଭୋଗ ହେଉଛି। ଆମେ ଶ୍ରୀମଦ୍ ଭାଗବତୀ କଥା ଆଲୋଚନା କରୁଥିଲେ, ପ୍ରତ୍ୟେକ ଦିନ ମଧ୍ୟ କରୁଛେ। ତେବେ ଆଜି ଶ୍ରୀମଦ୍ ଭାଗବତୀ କଥା ମଧ୍ୟରେ ଦଶରଥ ଯିଏକି ତାଙ୍କର ପୂର୍ବଜନ୍ମ ଠାରୁ ପୁତ୍ରେଷ୍ଟି ଯଜ୍ଞ, କାରଣ ଦଶରଥଙ୍କର ପୁତ୍ରେଷ୍ଟି ଯଜ୍ଞ ମଧ୍ୟ ଆଲୋଚନାକୁ ଯିବା। ଦଶରଥ ମହାରାଜ ଯେହେତୁ ଜଣେ ହେଉଛନ୍ତି ଅତୀବ ଯିଏକି ଧର୍ମବନ୍ତ ପୁରୁଷ, ଯାହାଙ୍କର ଗୃହରେ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ହେଲା। ତେଣୁ ବିଶେଷ ଭାବରେ ଦଶରଥ ମହାରାଜ ଏଭଳି ଯାହାଙ୍କର ଅନେକ ପୁଣ୍ୟ ମଧ୍ୟ ଥିଲା। ତେଣୁ ଯାହା ହଉ ଆମେ ସେଇ କଥା ଉପରକୁ ମଧ୍ୟ ଯିବା, ଯାହାକି ଦଶରଥ ମହାରାଜାଙ୍କର କଥା, ଯେଉଁ କଥା କି ଭାଗବତୀ କଥା। ଦଶରଥଙ୍କର ପୂର୍ବ ଜନ୍ମରେ ସେ ବ୍ରାହ୍ମଣ ଥିଲେ। ତର୍ପଣ କରୁଥିଲା ବେଳେ ଗୋଟିଏ ପିଶାଚିନୀକୁ ଦେଖିଥିଲେ। ସେ ପିଶାଚିନୀ କହିଲା, ମୁଁ ପୂର୍ବ ଜନ୍ମରେ ମୋ ପତିକୁ ବହୁତ କଷ୍ଟ ଦେଇଛି, ତେଣୁ ଏ ଜନ୍ମରେ ପିଶାଚିନୀ ହେଲି, ଆପଣ କୃପା କରି ମୋତେ ଉଦ୍ଧାର କରନ୍ତୁ। ସେ ବ୍ରାହ୍ମଣ ବଡ଼ ଦୟାଳୁ ଥିଲେ। ସେ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରୁଥିଲେ। ତୁଳସୀ ଜଳ ଅର୍ପଣ କରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ପାପୀ ଜୀବ ବ୍ୟଥିତ ହେଉଛି, ମୁଁ ମୋର ସବୁ ପୁଣ୍ୟ ଅର୍ପଣ କରୁଛି, ଏହାକୁ ଉଦ୍ଧାର କରନ୍ତୁ। ପ୍ରଭୁ ପ୍ରସନ୍ନ ହୋଇ କହିଲେ, ପରଜନ୍ମରେ ତୁମେ ଦଶରଥ ରୂପେ ଜନ୍ମଗ୍ରହଣ କରିବ, ଏ ପିଶାଚିନୀ ତୁମର ପ୍ରିୟ ରାଣୀ କୈକେୟୀ ହେବ। ଏହାପରେ ସେ ବ୍ରାହ୍ମଣ ଶରୀର ତ୍ୟାଗ କରି ଦଶରଥ ରୂପରେ ଜନ୍ମ ହେଲେ। ତେଣୁ ଏ ହେଉଛି ପୂର୍ବଜନ୍ମର କଥା। ତେବେ ଦଶରଥ ମହାରାଜଙ୍କର ପୁତ୍ର କାମେଷ୍ଟି ଯଜ୍ଞ, ଯାହାକୁ ପୁତ୍ରେଷ୍ଟି ଯଜ୍ଞ କୁହାଯାଏ, ଆଜିର ସେଇ କଥାବସ୍ତୁ। କାରଣ ଆପଣମାନେ ଦେଖିବେ, ଦଶରଥ ମହାରାଜଙ୍କର ତିନି ରାଣୀ ଥିଲେ, ଯିଏକି କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟା ଧର୍ମପତ୍ନୀ ଓ ସୁମିତ୍ରା ଭୋଗପତ୍ନୀ ଏବଂ ବଶିଷ୍ଠଙ୍କ ଆଦେଶରେ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କଲେ। ଯଜ୍ଞ କୁଣ୍ଡରୁ ଅଗ୍ନିଦେବ ପାୟାସାର୍ଣ୍ଣ ଯାହାକି ହେଉଛନ୍ତି ଧରି ପ୍ରକଟ ହେଲେ। ଅଗ୍ନିଦେବ ରାଜାଙ୍କୁ କହିଲେ, ଏହି ପ୍ରସାଦ ରାଣୀମାନଙ୍କୁ ଖୁଆଇ ଦିଅ, ଦିବ୍ୟ ସନ୍ତାନ ସୃଷ୍ଟି ହେବେ। ରାଜା ଧର୍ମପତ୍ନୀ କୌଶଲ୍ୟାଙ୍କୁ ପ୍ରସାଦର ଅର୍ଦ୍ଧେକ ଦେଲେ, ଅନ୍ୟ ଅର୍ଦ୍ଧେକକୁ ଦୁଇ ଭାଗ କରି କୈକେୟୀ ଓ ସୁମିତ୍ରାଙ୍କୁ ଦେଲେ। କର୍କଶ ବାଣୀରେ ଯିଏ ପତିକୁ ଅପମାନିତ କରେ ସେ ହେଉଛି କୈକେୟୀ। କୈକେୟୀଙ୍କ ପ୍ରସାଦ ଚିଲ ନେଇଗଲା। ଅଞ୍ଜନା ତପସ୍ୟା କରୁଥିଲେ। ଚିଲ ଅଞ୍ଜନାଙ୍କର ହାତରେ ସେଇ ପ୍ରସାଦ ଦେଲେ। ଅଞ୍ଜନା ପ୍ରସାଦ ପାଇ ଗର୍ଭବତୀ ହେଲେ ଓ ତାଙ୍କ ଗର୍ଭରୁ ହନୁମାନ ମଧ୍ୟ ଜନ୍ମ ହେଲେ। କୌଶଲ୍ୟା, ସୁମିତ୍ରା ନିଜ ନିଜ ଭାଗରୁ କୈକେୟୀଙ୍କୁ ପ୍ରସାଦ ଦେଲେ। ତିନି ରାଣୀ ପ୍ରସାଦ ପାଇ ଘରକୁ ଫେରିଲେ ଏବଂ ନିଜ ଘରକୁ, ପ୍ରକୃତରେ ଏହାର ତତ୍ତ୍ୱଟି ହେଉଛି ନିଜ ଘରକୁ ଅଯୋଧ୍ୟା କର। ଯେଉଁଠି ଯୁଦ୍ଧ ନାହିଁ ତାହା ହେଲା ଅଯୋଧ୍ୟା। ସରଜୁ ଭକ୍ତିର ନଦୀ। ଆପଣମାନେ ଜାଣନ୍ତି ଅଯୋଧ୍ୟା ଏବେ ରାମ ମନ୍ଦିର ହେଇ ଛାଡ଼ିଛନ୍ତି, ସେଠି ସରଜୁ ନଦୀ ମଧ୍ୟ ପ୍ରବାହିତ। ଭକ୍ତିର ନଦୀ ହେଉଛି ସରଜୁ ନଦୀ। ଭକ୍ତି ନଦୀ କୂଳରେ ଯିଏ ରହିବ ତା ଶରୀର ଅଯୋଧ୍ୟା ହୋଇଯିବ। ଏହି ଶରୀର ନଗରୀରେ ଜୀବାତ୍ମା ରହୁଛି। ଦଶରଥ ହେଲେ ଜୀବାତ୍ମା, ସେ ଜିତେନ୍ଦ୍ରିୟ। ମାନବ ଜୀବନ କ୍ଷଣଭଙ୍ଗୁର। ଏଠାରେ ଆମେ ଅଠରନଳାର ଦୃଶ୍ୟ ଦେଖୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ଅଠରନଳା, ଯେଉଁ ଅଠରନଳା ଜଗନ୍ନାଥଙ୍କର କ୍ଷେତ୍ରର ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ। ଏ ଅଠରନଳା ପାଖରୁ ଅନେକ ଭକ୍ତମାନେ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ ତା ମଧ୍ୟ ଦେଖିଥାନ୍ତି। ଆଜି ବି ମଧ୍ୟ ସେଇ ଅଠରନଳା ଦୃଶ୍ୟ ଆପଣଙ୍କର ଦୃଷ୍ଟିଗୋଚର ହେଉଛି। ତେବେ କିଛି ଦିନ ପୂର୍ବରୁ ଏଠି ଦଳ ମଧ୍ୟ କଢ଼ାଯାଇଥିଲା, ପୁଣି ଦଳ ମାଡ଼ିଗଲାଣି। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି ମଧ୍ୟ ନିଶ୍ଚିତ ଭାବରେ ଏହାର ସୌନ୍ଦର୍ଯ୍ୟ ରକ୍ଷା କରିବା ହେଉଛନ୍ତି ଆବଶ୍ୟକତା ବି ରହିଛି। ଯାହା ହେଉ, ଆମେ ଦଶରଥଙ୍କର ଯେଉଁ ପୁତ୍ରେଷ୍ଟି ଯଜ୍ଞର କଥା ଆଲୋଚନା କରୁଥିଲେ, ସେ ହେଉଛନ୍ତି ଜିତେନ୍ଦ୍ରିୟ। ମାନବ ଶରୀର ହେଲା କ୍ଷଣଭଙ୍ଗୁର। ଇନ୍ଦ୍ରିୟ ରୂପୀ ଅଶ୍ୱକୁ ନିୟନ୍ତ୍ରିତ କରି ଶରୀର ରଥକୁ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ ରାମଚନ୍ଦ୍ର ଅବିରତ ହେଲେ। ଇନ୍ଦ୍ରିୟକୁ ବଶ କରି ଜିତେନ୍ଦ୍ରିୟ ହୁଅ, କାରଣ ଇନ୍ଦ୍ରିୟକୁ ଯିଏ ବଶ କରିପାରେ ସେ ଜିତେନ୍ଦ୍ରିୟ। ମନକୁ ପରମାର୍ଥ ମାର୍ଗରେ ଚଳାୟ। ଇନ୍ଦ୍ରିୟ ଅଶ୍ୱକୁ ନିୟନ୍ତ୍ରିତ କରି ଯିଏ ଶରୀର ରଥକୁ ଶ୍ରୀରାମଙ୍କ ଆଡ଼କୁ ନିଏ ସେ ଦଶରଥ। ତେଣୁ ଦଶ ଇନ୍ଦ୍ରିୟକୁ ବଶ କରି ଯିଏ ଜିତେନ୍ଦ୍ରିୟ ହୁଏ ତାଙ୍କୁ ଦଶରଥ କୁହାଯିବ। ବିଷୟ ଭୋକ୍ତା ଘରକୁ ଭଗବାନ କାଳ ରୂପରେ ଆସନ୍ତି। ଶ୍ରୀରାମଙ୍କର ଜନ୍ମ ବେଳେ କୌଶଲ୍ୟା ଧ୍ୟାନରେ ଥିଲେ। ସେ ପରମାତ୍ମାଙ୍କ ମଙ୍ଗଳମୟ ନାମ ଜପ କରୁଥିଲେ। ଦଶରଥ ରାତିରେ ସ୍ୱପ୍ନରେ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କଲେ। ଏ ସ୍ୱପ୍ନର ସମାଚାର ସେ ବଶିଷ୍ଠଙ୍କୁ ଜଣେଇଲେ। ବଶିଷ୍ଠ କହିଲେ, ତୁମ ଘରେ ନାରାୟଣ ପ୍ରକଟ ହେବେ। ଶ୍ରୀରାମ ଜନ୍ମ ବା ବାଳଲୀଳା, ଯିଏକି କୌଶଲ୍ୟା ପ୍ରଭୁଙ୍କ ଧ୍ୟାନରେ ମଗ୍ନ ଥାନ୍ତି। ଦଶରଥ ସରଜୁ ନଦୀରେ ସ୍ନାନ କଲେ ଏବଂ ଭଗବାନଙ୍କର ପୂଜାରେ ଲୀନ ହୋଇଗଲେ। ରାମନବମୀରେ ରାମଙ୍କର ଜନ୍ମ ବେଳେ ସବୁ ତୀର୍ଥ ଅଯୋଧ୍ୟାରେ ଏକାଠି ହେଲେ, କାରଣ ସବୁତକ ତୀର୍ଥ ରାମନବମୀରେ ଯାଇ ଅଯୋଧ୍ୟାରେ ପହଞ୍ଚନ୍ତି। ଭଗବାନ ଯେଉଁଠି ପ୍ରକଟ ହେବେ ସେଠିକି ବାସ୍ତବିକ ସମସ୍ତେ ଯିବେ। ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି। ଯେହି ଦିନ ରାମ ଜନ୍ମ ଶ୍ରୁତି ଗାବଇ, ତୀରଥ ସକଳ ତହିଁ ଚଲି ଆବଇ। ଯେଉଁଦିନ ରାମଙ୍କର ଜନ୍ମ ହେଲା ସେଦିନ ବାସ୍ତବରେ ଅଯୋଧ୍ୟାରେ ସମସ୍ତ ତୀର୍ଥ ଯାଇ ଏକାଠି ହେଇଗଲେ। ଭଗବାନ ଶଙ୍କର ଜ୍ୟୋତିଷ ବେଶରେ ଅଯୋଧ୍ୟାରେ ମଧ୍ୟ ପହଞ୍ଚିଲେ। ତାଙ୍କର ଇଷ୍ଟ ହେଉଛନ୍ତି ବାଳକ ରାମ। ପ୍ରାତକାଳରୁ ଦେବ ଗନ୍ଧର୍ବ ଭଗବାନଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଭକ୍ତ ଆତୁର ନ ହେବା ପର୍ଯ୍ୟନ୍ତ ଭଗବାନ ପ୍ରକଟ କେବେ ହେବେ ନାହିଁ। କାରଣ ପରମ ମଙ୍ଗଳ ପବିତ୍ର ସମୟ ଆସିଲା। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ମଧ୍ୟାହ୍ନ ସମୟରେ ଦଶରଥଙ୍କ ଘରେ ପରମ ବ୍ରହ୍ମ ଶ୍ରୀହରି ପ୍ରକଟ ହେଲେ। ନିର୍ଗୁଣ ବ୍ରହ୍ମ ଭକ୍ତ ପ୍ରେମରେ ବଶୀଭୂତ ହୋଇ ସଗୁଣ ହୋଇଗଲେ। ତେଣୁ କୁହାଯାଇଛି, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି ତାଙ୍କର, କହିଲେ ଅଗୁଣ ରୂପ ଲଖ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋଇ। ଆକାଶରୁ ଦେବତାମାନେ ମଧ୍ୟ ପୁଷ୍ପ ବୃଷ୍ଟି କଲେ। ଭଗବାନ ଚତୁର୍ଭୁଜ ରୂପରେ ପ୍ରକଟ ହେଲେ। ଏଠାରେ ଦେଖିବେ, ମୁଁ ମୋ ଭକ୍ତକୁ ଚାରିଆଡ଼ୁ ରକ୍ଷା କରେ, ତେଣୁ ମୋର ଏଇ ଚତୁର୍ଭୁଜ ରୂପ ଭଗବାନ ଦେଖେଇଛନ୍ତି। ତ ଚତୁର୍ଭୁଜ ରୂପ ପରମାତ୍ମାଙ୍କର ସ୍ୱରୂପ। ତାପରେ ମାତା ପ୍ରାର୍ଥନା କଲେ, ଆପଣଙ୍କର ଏହି ରୂପ ବଦଳରେ ଆପଣ ଶିଶୁ ରୂପ ଧାରଣ କରି ଲୀଳା କରନ୍ତୁ। ପରମାତ୍ମାଙ୍କ ଚତୁର୍ଭୁଜ ରୂପ କୌଶଲ୍ୟାଙ୍କ ପ୍ରାର୍ଥନାରେ ଅଦୃଶ୍ୟ ହୋଇଗଲା। ପରମାତ୍ମା ଶିଶୁ ରୂପ ଧାରଣ କରି ରୋଦନ କଲେ। କୌଶଲ୍ୟା ତାଙ୍କ ଦାସୀକୁ ହାରଟିଏ ଦେଲେ, ଦାନ ଦେଲେ ପୁତ୍ର ସୁଖୀ ହୁଏ। କୌଶଲ୍ୟା ଦାନ ଧର୍ମ କଲେ ପୁତ୍ରର ସୁଖ ପାଇଁ।
ଦାସୀଟି କହିଲା, ମା, ମୁଁ କିଛି ଚାହେଁ ନାହିଁ, ମୁଁ ରାମଙ୍କୁ କୋଳକୁ ନେବାକୁ ଚାହେଁ। କୌଶଲ୍ୟା ରାମକୁ ଦାସୀ କୋଳକୁ ଦେଇଦେଲେ। ଦାସୀର ଆଜି ବ୍ରହ୍ମ ସମ୍ବନ୍ଧ ହୋଇଗଲା। ଦାସୀ ଧାଇଁ ଆସିଲା ରାଜାଙ୍କ ପାଖକୁ ପୁତ୍ର ଜନ୍ମର ସମ୍ବାଦ ଜଣାଇବା ପାଇଁ। ଦଶରଥ ପୁତ୍ର ଜନ୍ମ କଥା ଶୁଣି ବ୍ରହ୍ମାନନ୍ଦ ପ୍ରାପ୍ତ ହେଲେ। ବୃଦ୍ଧ ଦଶରଥଙ୍କ ଘରେ ପୁତ୍ର ଜନ୍ମ ହେଲା। ସେ ସାଧାରଣ ପୁତ୍ର ନୁହଁ, ସାକ୍ଷାତ ପରମାତ୍ମା। ଦଶରଥ ପ୍ରଥମେ ଗଣପତିଙ୍କର ପୂଜା କଲେ। ଦଶରଥ ଏତେ ଦାନ ଦେଲେ ଯେ ଅଯୋଧ୍ୟାରେ କେହି ଦରିଦ୍ର ରହିଲେ ନାହିଁ। ବଶିଷ୍ଠ ବେଦମନ୍ତ୍ର ଉଚ୍ଚାରଣ କଲେ। ରାଜା ଅନ୍ତପୁରକୁ ଆସିଲେ। ରାମ ଦର୍ଶନରେ ଦାସୀମାନେ ନିଜ ନିଜର ଦେହଜ୍ଞାନ ଭୁଲି ଯାଇଥିଲେ। ଯାହାର ଦେହଜ୍ଞାନ ନାହିଁ ତାର ମାନ ମର୍ଯ୍ୟାଦା ଏକା ଚନ୍ଦ୍ର ଦୁଃଖୀ ହେଲେ। କାରଣ ରାମ ଜନ୍ମରେ ସବୁ ଦେବତାଙ୍କର ଆନନ୍ଦ ହେଲା, କେବଳ ଏକା ଚନ୍ଦ୍ର ଦୁଃଖୀ ହେଲେ। କାରଣ ରାମଙ୍କ ଦର୍ଶନରେ ସୂର୍ଯ୍ୟ ଆନନ୍ଦରେ ଆକାଶରେ ସ୍ଥିର ହୋଇ ରହିଗଲେ। ସୂର୍ଯ୍ୟାସ୍ତ ନ ହେବାରୁ ଚନ୍ଦ୍ର ରାମଙ୍କ ଦର୍ଶନରୁ ବଞ୍ଚିତ ହେଲେ। ଚନ୍ଦ୍ର ରାମଙ୍କ ପ୍ରାର୍ଥନା କଲେ, ପ୍ରଭୁ, ସୂର୍ଯ୍ୟ ଅସ୍ତ ହେଉନାହିଁ, ମୁଁ ଆପଣଙ୍କ ଦର୍ଶନ କିପରି କରିବି? ଶ୍ରୀରାମ କହିଲେ, ମୁଁ ମୋ ନାମରେ ତୁମକୁ ଯୁକ୍ତ କରି ରାମଚନ୍ଦ୍ର ନାମ ଧାରଣ କରିବି। ତଥାପି ଚନ୍ଦ୍ର ପ୍ରସନ୍ନ ହେଲେ ନାହିଁ। ଶ୍ରୀରାମ କହିଲେ, ହେ ଚନ୍ଦ୍ର, ଏ ଅବତାରରେ ସୂର୍ଯ୍ୟ ମୋତେ ପ୍ରଥମେ ଦର୍ଶନ କଲେ। ମୋର ପର ଅବତାର କୃଷ୍ଣ ଅବତାରରେ ମୁଁ ତୁମକୁ ପ୍ରଥମେ ଦର୍ଶନ କରିବି। ତେଣୁ ଶ୍ରୀକୃଷ୍ଣ ରୂପରେ ରାତି 12ଟାରେ ପ୍ରଭୁ ମଧ୍ୟ ଯେତେବେଳେ ପ୍ରକଟ ହେଲେ, ସେତେବେଳେ ଚନ୍ଦ୍ରଙ୍କୁ ପ୍ରଥମରେ ଦର୍ଶନ କରିଛନ୍ତି। କୃଷ୍ଣ ଜନ୍ମ ସମୟରେ ତିନି ଜଣ ଜାଗ୍ରତ ହେଲେ, ବସୁଦେବ, ଦେବକୀ, ଚନ୍ଦ୍ର। ଯିଏ ରାତ୍ରରେ ଜାଗ୍ରତ ରହେ ସେ କୃଷ୍ଣଙ୍କୁ ପାଏ। ଜାନିୟ ତବ ହିଁ ଜୀବ ଜଗ ଜାଗା, ଜବ ସବ ବିଷୟ ବିଳାସ ବିରାଗା। ତେଣୁ ସେଥିପାଇଁ କୁହାଯାଇଛି, ଜାନିସା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟାಂ ଜାଗର୍ତି ଭୂତାନି ସା ନିଶା ପଶ୍ୟତୋ ମୁନେ। ଯେତେବେଳେ ଯୋଗୀ ପରମାତ୍ମାଙ୍କୁ ସ୍ମରଣ କରୁଥାଏ, ସେତେବେଳେ ଜୀବ ସଂସାର ସୁଖରେ ମାତିଥାଏ। ସାଂସାରିକ କ୍ଷଣିକ ସୁଖ ରାତ୍ରି ପରି। ଯିଏ ସଂସାର ସୁଖରେ ମାତେ ସେ ପରମାତ୍ମାଙ୍କୁ ପାଏ ନାହିଁ। ବସୁଦେବ ଦେବକୀଙ୍କର ସମ୍ପତ୍ତି, ରାଜ୍ୟ, ସନ୍ତତି ସବୁକିଛି ଚାଲିଗଲା। ନିରାପରାଧ ହୋଇ ମଧ୍ୟ କାରାଗାରରେ ବନ୍ଦୀ ଅବସ୍ଥାରେ ରହିଲେ। ତଥାପି ସେମାନେ ସର୍ବଦା ପ୍ରଭୁଙ୍କୁ ସ୍ମରଣ କରୁଥିଲେ। ଦୁଃଖରେ ମଧ୍ୟ ସେ ପ୍ରଭୁଙ୍କ ନାମ ସ୍ମରଣ କରୁଥିଲେ। ଯିଏ ଦୁଃଖରେ ସଚେତନ ରହି ଈଶ୍ୱରଙ୍କୁ ଭଜନ କରେ, ତା ଘରକୁ ସ୍ୱୟଂ ଭଗବାନ ଆସନ୍ତି। ନଳରାଜା ଓ ପ୍ରଭୁ ରାମଙ୍କ ଜୀବନରେ ମଧ୍ୟ ଦୁଃଖ ଆସିଥିଲା। ଦୁଃଖକୁ କେବେ ଭୟ କର ନାହିଁ। ଦଶରଥଙ୍କ ଆନନ୍ଦ ସ୍ୱୟଂ ସରସ୍ୱତୀ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ପିତା ପୁତ୍ରଙ୍କର ମିଳନ ହେଲା। ଦଶରଥ ବାଳକ ରାମକୁ ମଧୁ ଚଟାଇଲେ। ସେ ବଶିଷ୍ଠଙ୍କୁ ବେଦମନ୍ତ୍ର ପାଠ କରିବାକୁ କହିଲେ। ରାମଙ୍କ ଦର୍ଶନରେ ବଶିଷ୍ଠ ବେଦମନ୍ତ୍ର କ'ଣ, ନିଜ ନାମ ପର୍ଯ୍ୟନ୍ତ ମଧ୍ୟ ଭୁଲିଗଲେ। ବ୍ରହ୍ମ ଦର୍ଶନରେ ଆନନ୍ଦ ଆସେ। ତତ୍ର ବେଦା ଅବେଦା ଭବନ୍ତି। ଈଶ୍ୱରଙ୍କ ଦର୍ଶନ ପରେ ବେଦ ମଧ୍ୟ ମିଥ୍ୟା ହୋଇଯାଏ, କାରଣ ସେ ହେଉଛନ୍ତି ବେଦ ଠାରୁ ଉର୍ଦ୍ଧ୍ୱରେ। ଈଶ୍ୱର ଦର୍ଶନ ପରେ ବେଦର କୌଣସି ଆବଶ୍ୟକତା ରହେ ନାହିଁ, କାରଣ ଈଶ୍ୱରଙ୍କ ଦର୍ଶନ ହୋଇଗଲେ ଆଉ ବେଦ କ'ଣ ଆବଶ୍ୟକତା ଅଛି? ବେଦ ତ ନେତି ନେତି କହିଲେ। ପ୍ରଭୁଙ୍କ ସାକ୍ଷାତକାର ପରେ ବଶିଷ୍ଠ ବେଦ ଜଗତର ନାମ ରୂପ ଏପରିକି ନିଜର ନାମ ମଧ୍ୟ ସବୁ ଭୁଲିଗଲେ। ତେଣୁ ବଶିଷ୍ଠ କହିଲେ, ମୁଁ ରାମଙ୍କ ଦର୍ଶନରେ ମୋ ନାମ ମଧ୍ୟ ଭୁଲିଗଲି। କୌଶଲ୍ୟା ବାଳକ ରାମଙ୍କୁ ଧରି ବାହାରକୁ ଆସିଲେ। ଅଯୋଧ୍ୟାରେ ପ୍ରଜା ରାମଲୀଳା ଦର୍ଶନ କରି କ୍ଷୁଧା ତୃଷା ଭୁଲିଗଲେ। ରାମଙ୍କ ବିନା ଆରାମ କି ଶାନ୍ତି ବି ନାହିଁ। ରାମଙ୍କ ମର୍ଯ୍ୟାଦା ପାଳନ କଲେ ପ୍ରକୃତି ଶାନ୍ତି ମିଳିବ। କାରଣ ଏ ପ୍ରକୃତ ଶାନ୍ତି ହେଉଛି ରାମଙ୍କର ହେଉଛନ୍ତି ଯେଉଁ ମର୍ଯ୍ୟାଦା ପାଳନ ଯଦି ଆମେ କରିପାରିବା। ତେବେ ଆମେ ବାଟମଙ୍ଗଳା ମନ୍ଦିର ପାଖରେ ଏବେ ପହଞ୍ଚିଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ସେ ମା ବାଟମଙ୍ଗଳାଙ୍କର ମନ୍ଦିର ଦ୍ୱାର ଦେଶ ଯାଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଏବେ ଆମର କ୍ୟାମେରା ଟିମ୍ ମଧ୍ୟ ସେଇ ବାଟମଙ୍ଗଳାଙ୍କର ମନ୍ଦିର ପାଖରେ ଅଛନ୍ତି। ବିଶେଷତଃ ଆପଣମାନେ ଦେଖୁଛନ୍ତି। ତେଣୁ ମା ବାଟମଙ୍ଗଳା ଯିଏକି ଅନେକ ଦୁର୍ଗତିରୁ ରକ୍ଷା କରନ୍ତି, ମା ଦୁର୍ଗା ସ୍ୱରୂପରେ ବିରାଜମାନ କରିଛନ୍ତି ବାଟରେ। ତେଣୁ ଆଗ ମାଙ୍କୁ ଦର୍ଶନ କଲେ ତାପରେ ପ୍ରଭୁ ପୁରୁଷୋତ୍ତମ ନାରାୟଣଙ୍କ ଦର୍ଶନ ହୋଇଥାଏ। ଏଥିପାଇଁ ଭକ୍ତମାନେ ବାଟରେ ବାଟ ମଙ୍ଗଳା ଦେଖିବା, 18 ନଳା ପଞ୍ଚବନ ଏକ କରି ନରେନ୍ଦ୍ର ସ୍ନାନ କରିବା। ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସନ୍ତି ଆନନ୍ଦରେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି 18 ନଳା ଦେଇ ନରେନ୍ଦ୍ର ସରୋବରରେ ଜଳ ଟିକେ ସିଞ୍ଚି ହେଇ ବା କିଏ ସେତେବେଳେ ତ ସ୍ନାନ ଦାନ ବି ଲୋକ କରୁଥିଲେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ତେବେ ଯାହା ହେଉ, ରାମଙ୍କର ମର୍ଯ୍ୟାଦା ଯଦି ଆମେ ପାଳନ କଲେ ପ୍ରକୃତ ଶାନ୍ତି ମିଳିବ। ତେଣୁ ଧର୍ମର ଫଳ ଶାନ୍ତି, ଅଧର୍ମର ଫଳ ହେଉଛି ଅଶାନ୍ତି। ଧର୍ମ ମର୍ଯ୍ୟାଦା ପାଳନ ନ କଲେ ଶାନ୍ତି ମିଳେ ନାହିଁ। ପୁରୁଷ ଓ ନାରୀ ନିଜ ନିଜର ମର୍ଯ୍ୟାଦାରେ ରହିବାର ଉଚିତ। ମର୍ଯ୍ୟାଦାର ଉଲ୍ଲଂଘନ କଲେ ଅଶାନ୍ତି ଆସେ। ଧର୍ମ ମର୍ଯ୍ୟାଦା ବିନା ଜ୍ଞାନ ଭକ୍ତି ତ୍ୟାଗ ସଫଳ ହୁଏ ନାହିଁ। ଚନ୍ଦ୍ର ସୂର୍ଯ୍ୟ ସମୁଦ୍ର କେବେ ନିଜର ମର୍ଯ୍ୟାଦା ଉଲ୍ଲଂଘନ କରୁନାହାନ୍ତି। କାରଣ ଆପଣମାନେ ଦେଖୁଛନ୍ତି, ସେ ଚନ୍ଦ୍ରନାରାୟଣ ହୁଅନ୍ତୁ ବା ସୂର୍ଯ୍ୟନାରାୟଣ ହୁଅନ୍ତୁ, ସମୁଦ୍ର ହୁଅନ୍ତୁ, ଏସବୁ ମର୍ଯ୍ୟାଦାକୁ ରଖିଛନ୍ତି। ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସଦ୍ଗୁଣର ଭଣ୍ଡାର, ସେ ସ୍ୱୟଂ ପରମାତ୍ମା ହୋଇ ମଧ୍ୟ ଧର୍ମ ମର୍ଯ୍ୟାଦାକୁ ପାଳନ କରୁଥିଲେ। ସବୁ ଦିବ୍ୟ ଗୁଣର ସମାବେଶ ଯାହାଙ୍କ ଠାରେ ଘଟିଛି ସେ ହେଉଛନ୍ତି ପରମାତ୍ମା। ଲକ୍ଷ୍ମଣ ବିବେକ, ଭରତ ବୈରାଗ୍ୟ ଓ ଶତ୍ରୁଘ୍ନ ସଦବିଚାରର ସ୍ୱରୂପ। ଭରତ, ଶତ୍ରୁଘ୍ନ ବୈରାଗ୍ୟ ଓ ସଦବିଚାର ଅଯୋଧ୍ୟାରେ ନଥିବାରୁ ଦଶରଥ କୈକେୟୀଙ୍କ ଅଧୀନ ହୋଇଯାଇଥିଲେ। ତେଣୁ ରାମଙ୍କ ମର୍ଯ୍ୟାଦା ପାଳନ କରିବା ସର୍ବୋତ୍ତମ ସେବା। ଚନ୍ଦନ ପୃଷ୍ଠରେ, କାରଣ ଆପଣମାନେ ଦେଖିବେ ଚନ୍ଦନ କାହାର ନା ପୁଷ୍ପରେ ଲାଗେ। ଚନ୍ଦନ ପୁଷ୍ପରେ ଏକାଠି ହେଉଛନ୍ତି ରାମଙ୍କର ସେବା କରିବା ସାଧାରଣ ସେବା। କାରଣ ଆମେ ଫୁଲ, ଚନ୍ଦନ, ତୁଳସୀ ଏସବୁ ଦେଇ ଯେଉଁ ସେବା କରୁଛେ ଶ୍ରୀ ବିଗ୍ରହମାନଙ୍କର, ଇଏ ହେଲା ସାଧାରଣ ସେବା। କିନ୍ତୁ ଭଗବାନଙ୍କ ଆଜ୍ଞା ପାଳନ କରିବା ହେଉଛି ସର୍ବୋତ୍ତମ ସେବା। ଭଗବାନ ଯାହା କହିଛନ୍ତି, ଭଗବାନ ଯାହା ଆଜ୍ଞା ଦେବେ, ଭଗବାନଙ୍କର ଭଗବତ କର୍ମ ପାଳନ କରିବାଟା ହେଉଛି ସର୍ବୋତ୍ତମ ସେବା। ତେଣୁ ଚନ୍ଦନ ପୁଷ୍ପରେ ରାମଙ୍କର ସେବା କରିବା ହେଲା ସାଧାରଣ ସେବା, ଆଜ୍ଞା ପାଳନ କରିବା ସର୍ବୋତ୍ତମ ସେବା। ଶ୍ରୀରାମଙ୍କ ଜୀବନ ଏପରି ପବିତ୍ର ଯେ ତାଙ୍କର ସ୍ମରଣ ମାତ୍ରକେ ଆମେ ପବିତ୍ର ହୋଇଯାଉ। କାରଣ ତାଙ୍କ ନାମର ମାହାତ୍ମ୍ୟ ଏତେ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ଆମେ ପ୍ରକୃତରେ ମଧ୍ୟ ଆମର ଭାବଭକ୍ତି ବଢ଼ିଯାଏ, ଏଥିରେ ସନ୍ଦେହ ନାହିଁ। ଦେବୀ ଭଗବତୀ ମା ବାଟମଙ୍ଗଳା, ତାଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ପ୍ରତ୍ୟେକ ଦିନ ଆପଣମାନେ ବାଟମଙ୍ଗଳା ମନ୍ଦିରରୁ ଆମର କ୍ୟାମେରା ଟିମ୍ ମଧ୍ୟ ଯାଇଥାଏ ଏବଂ ପ୍ରତ୍ୟେକ ଦିନ ଏଇ ଦୃଶ୍ୟ ଆପଣମାନେ ଦେଖିଥାନ୍ତି। ଆଜି ବି ମଧ୍ୟ ବିଶେଷତଃ ଆମର କ୍ୟାମେରା ଟିମ୍ ବାଟମଙ୍ଗଳା ମନ୍ଦିରରେ ପହଞ୍ଚିଛନ୍ତି। ସେଠାରୁ ଆପଣମାନେ ଅତୀବ ସୁନ୍ଦର ଦୃଶ୍ୟ, ଭଗବତୀଙ୍କର ବେଶ କରାଯାଉଛି, ସେ ବେଶ କରିବାର ଦୃଶ୍ୟ ମଧ୍ୟ ଆସୁଛି।
ଆମେ ଶ୍ରୀରାମଙ୍କର କଥା ଆଲୋଚନା କରୁଥିଲେ। ଶ୍ରୀରାମଙ୍କର ଗୁଣକୁ ଗ୍ରହଣ କର। ରାମାବତାରର ଉଦ୍ଦେଶ୍ୟ ମାନବକୁ ଉଚ୍ଚ ଆଦର୍ଶ ଶିକ୍ଷା ଦେବା ପାଇଁ, ଆଦର୍ଶ ମାନବ ଧର୍ମ ଶିକ୍ଷା ଦେବା ପାଇଁ ରାମାବତାର। ଯାହାର ବ୍ୟବହାର ରାମଙ୍କ ଭଳି ହେବ, ତାର ଭକ୍ତି ସଫଳ ହେବ। କୃଷ୍ଣଙ୍କ ଲୀଳା ଅନୁକରଣ ପାଇଁ ନୁହଁ, ଶ୍ରବଣ କରି ତନ୍ମୟ ହେବା ପାଇଁ। କୃଷ୍ଣ ଲୀଳାରେ ତନ୍ମୟ ହେବା ପାଇଁ ଲୀଳା, ଅନୁକରଣ ପାଇଁ ନୁହଁ। ଭଗବାନ କୃଷ୍ଣଙ୍କ ଗୋକୁଳ ଲୀଳା ହେଉଛି ପୁଷ୍ଟି ଲୀଳା, କାରଣ ଭଗବାନ ଦ୍ୱାରିକା ଲୀଳା ମର୍ଯ୍ୟାଦା ଲୀଳା। ଶ୍ରୀରାମଙ୍କର ସବୁ ଲୀଳା ହେଉଛି ମର୍ଯ୍ୟାଦାପୂର୍ଣ୍ଣ। କୃଷ୍ଣଙ୍କର ବିବିଧ ଲୀଳା ରହିଛି, କିନ୍ତୁ ରାମଙ୍କର ଯେତେ ଲୀଳା ସବୁଗୁଡ଼ିକ ହେଉଛି ମର୍ଯ୍ୟାଦାପୂର୍ଣ୍ଣ ଲୀଳା। ସବୁ ଗୁଣର ଭଣ୍ଡାର ହେଉଛନ୍ତି ରାମଚନ୍ଦ୍ର। ପ୍ରତ୍ୟେକ ନାରୀକୁ ମାତୃଭାବରେ ଦେଖ, କାମ ଭାବରେ ଦେଖ ନାହିଁ। ମନୁଷ୍ୟ କୌଣସି ଦିଗରେ ପୁଣ୍ୟ କରେ, ଅନ୍ୟ ଦିଗରେ ପାପ କରେ। ରାମ ମାତା ପିତାଙ୍କ ଆଦେଶ ପାଳନ କରୁଥିଲେ। ସେ ସବୁବେଳେ ଦଶରଥ କୌଶଲ୍ୟାଙ୍କୁ ପ୍ରଣାମ କରୁଥିଲେ। ଆଜିକାଲିର ପିଲାମାନେ ପିତାମାତାଙ୍କ ଧନ ସମ୍ପତ୍ତି ନେବାକୁ ସଙ୍କୋଚ କରୁନାହାନ୍ତି, ଅଥଚ ପିତାମାତାଙ୍କୁ ପ୍ରଣାମ କରିବାକୁ ଇଚ୍ଛା କରୁନାହାନ୍ତି। ମାତା ପିତା ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପ, ତାଙ୍କୁ ବନ୍ଦନା କର। ରାମଚନ୍ଦ୍ରଙ୍କର ଉଦାରତା ଓ ଦୀନ ବତ୍ସଳତା ହେଉଛି ବିରଳ, କାରଣ ଔଷକ ଉଦାର ଜଗମାହି। ବିଶେଷ ଭାବରେ ଯଦି ଆମେ ଦେଖିବା, ଶ୍ରୀରାମଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ଯେତେ ଅବତାର ପ୍ରଭୁଙ୍କର ହେଇଛି, ଏତେ ମର୍ଯ୍ୟାଦାପୂର୍ଣ୍ଣ ଅବତାର ଆଉ କୌଣସି ଅବତାର ନୁହନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଇଛି। ବିନ ସେବା ଯୋଦ ବେଦିନ ପର ରାମ ସରିଷ କୌ ନାହିଁ, ଯୋଗତି ଯୋଗ ବିରାଗ ଯତନ କରି ନହିଁ ପବତ ମୁନି ଜ୍ଞାନୀ। ସୋଗତି ଦେତ ଗୀଧ ସବରି କହ ପ୍ରଭୁ ନ ବହୁତ ଜିୟ ଜାନି। ତୁଳସୀ ଦାସ ସବ ଭାନ୍ତି ସକଲ ସୁଖ ଯୋ ଚାହସି ମନ ମେରେ। ତೈ ଭଜୁ ରାମ କାମ ସବ ପୂରନ କରହି କୃପା ନିଧି ତୋରେ। ବିଶେଷ ଭାବରେ ରାମଚରିତ୍ର ଅତି ଦିବ୍ୟ। ସେ ଚରିତ୍ରରେ ଦିବ୍ୟ ବ୍ୟତୀତ କେଉଁଠି ସଂକୋଚିତ ଭାବ କରାଯାଇ ନାହିଁ। ଶେଷନାଗ ତାର ସହସ୍ର ଫଣାରେ ଧରିତ୍ରୀକୁ ଧରିଛି। ବ୍ରହ୍ମା ଶେଷନାଗକୁ କାନ ଦେଲେ ନାହିଁ। ଯଦି ତାକୁ କାନ ଦେଇଥାନ୍ତେ, ତାହେଲେ ରାମ କଥା ଶୁଣି କମ୍ପି ଉଠିଥାନ୍ତା ଓ ପୃଥିବୀକୁ ସ୍ଥିର କରି ଧରିପାରିନଥାନ୍ତା। ତେଣୁ ଜୀବଜଗତ ଅସୁବିଧାରେ ପଡ଼ିଥାନ୍ତା। କାରଣ ଭଗବାନ ଯାହାକୁ ଯାହା ସବୁ ଦେଇଛନ୍ତି ଦର୍ଶକ ବନ୍ଧୁ, ସେସବୁ ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ। ଆମେ ବେଳେବେଳେ ବିଭ୍ରାନ୍ତି ହୋଇଥାଏ, ପ୍ରଭୁ ଏଇଟା କଲେନି କାହିଁ, ସେଇଟା କଲେ, ସେଇଟା ହେଇଥିଲେ ଆହୁରି ଭଲ ହୋଇଥାନ୍ତା। ଏଇଗୁଡ଼ା ସବୁ ଭୁଲ କଥା। ପ୍ରଭୁ ଯାହା କରିଛନ୍ତି ସେ ସବୁ ହେଉଛନ୍ତି ନିଶ୍ଚିତ ଭାବରେ ସବୁଗୁଡ଼ିକ ଠିକ୍। ତାହେଲେ ରାମ କଥା ଶୁଣି କମ୍ପି ଉଠିଥାନ୍ତେ, ପୃଥିବୀକୁ ସ୍ଥିର କରି ଧରିପାରିନଥାନ୍ତେ, ଜୀବଜଗତ ଅସୁବିଧାରେ ପଡ଼ନ୍ତେ। ସେଥିପାଇଁ ଶେଷନାଗକୁ କାନ ପ୍ରଭୁ ଦେଇନାହାନ୍ତି। ରାମ ଏକ ପତ୍ନୀ ବ୍ରତ ପାଳନ କରିଥିଲେ। ଏକ ପତ୍ନୀ ବ୍ରତ। ପୁରୁଷ ଯଦି ଗୋଟିଏ ନାରୀକୁ ବିବାହ କରି ଧର୍ମାନୁକୂଳ କାମ ଉପଭୋଗ କରି ତାର ଗୃହସ୍ଥ ଧର୍ମ ପାଳନ କରିବ, ତାହେଲେ ସେ ସଂସାରୀ ହୋଇ ମଧ୍ୟ ବ୍ରହ୍ମଚାରୀ ହୋଇଯିବ। କାମକୁ ଜଣେ ନାରୀ ଠାରେ ସ୍ଥିର କରିବା ପାଇଁ ବିବାହ। ରାମ କୌଣସି ନାରୀ, ସୀତା କୌଣସି ପୁରୁଷକୁ କେବେ ଚାହିଁନଥିଲେ। ଏ ହେଉଛି ରାମଙ୍କର ମର୍ଯ୍ୟାଦାର ଲୀଳା। ଏଥିପାଇଁ ଏହା ଶାସ୍ତ୍ରରେ ମର୍ଯ୍ୟାଦା ବୋଲି କୁହାଯାଏ। ଏହି ମର୍ଯ୍ୟାଦାକୁ ପାଳନ କଲେ ଜୀବନ ସୁଧୁରିଯାଏ। ଯିଏ ଈଶ୍ୱରଙ୍କ ଧର୍ମ ମର୍ଯ୍ୟାଦାକୁ ପାଳନ କରେ, ସେ ପ୍ରକୃତ ମଣିଷ। ସୀତାଙ୍କୁ ହନୁମାନ କାନ୍ଧରେ ବସାଇ ଅଶୋକ ବାଟିକାରୁ ନେଇ ଆସିବାକୁ କହିଲେ। ସୀତା କିନ୍ତୁ ମନା କଲେ। ସେ କହିଲେ, ହନୁମାନ, ମୁଁ କୌଣସି ପରପୁରୁଷର ଅଙ୍ଗକୁ ସ୍ପର୍ଶ କରିବି ନାହିଁ। ତୁ ବାଳ ବ୍ରହ୍ମଚାରୀ, ପବିତ୍ର, ତୁ ମୋ ପୁତ୍ର ପରି, ତଥାପି ତୁ ପୁରୁଷ, ମୁଁ ନାରୀ। ତେଣୁ ସତୀ ନାରୀ କୌଣସି ପରପୁରୁଷକୁ ମନରେ ମଧ୍ୟ ଚିନ୍ତା କରେ ନାହିଁ। ତୁ ବ୍ରହ୍ମଚାରୀ, ତଥାପି ତୋତେ ସ୍ପର୍ଶ କଲେ ମଧ୍ୟ ଧର୍ମ ମର୍ଯ୍ୟାଦା ମୋର ନଷ୍ଟ ହେବ। ରାମ ଆଦର୍ଶ ପୁରୁଷ, ସୀତା ଆଦର୍ଶ ନାରୀ। ସୀତା ରାମଙ୍କ ସରଳତା ହେଉଛି ଅଲୌକିକ, ରାମଙ୍କ ପିତୃମାତୃ ଭକ୍ତି ଅଲୌକିକ। ତେଣୁ ଭ୍ରାତୃ ପ୍ରେମ ହେଉଛି ଦିବ୍ୟ। ଗୁରୁଜନଙ୍କ ହୃଦୟରେ ଦୁଃଖ ଦିଅ ନାହିଁ। ଦର୍ଶକ ବନ୍ଧୁ, ଆମେ ଧର୍ମକୁ ଯଦି ଧାରଣ କରିବା, ଧର୍ମ ଆମକୁ ରକ୍ଷା କରିବ। ସେଥିପାଇଁ କୁହାଯାଇଛି, ଆମର ଭାରତୀୟ ସଂସ୍କୃତି ଏଇଥିପାଇଁ ମହାନ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ଆଜି ହେଉଛି ପ୍ରଖ୍ୟାତ ଫଗୁ ଦଶମୀ। ମହାପ୍ରଭୁଙ୍କର ମଧ୍ୟ ଚାଚେରୀ ବେଶ ହେବ। ଏ ପାଖରେ ବାଟ ମଙ୍ଗଳାଙ୍କର ମଧ୍ୟ ପ୍ରତ୍ୟେକ ଦିନ ଭଳି ବେଶ ଚାଲିଛି। ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ବାଟ ମଙ୍ଗଳା ଦେଇ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଶ୍ରୀକ୍ଷେତ୍ରରେ ବି ଆଜି ପ୍ରବଳ ଗହଳି। ଗୁରୁଜନଙ୍କ ହୃଦୟରେ ଦୁଃଖ ଦିଅ ନାହିଁ, ଏ ହେଉଛି ଗୋଟିଏ ପ୍ରମୁଖ କଥା। ଗୁରୁଜନମାନଙ୍କୁ ଯଦି ଆମେ ଦୁଃଖ ଦେବା, ତେବେ ଆମକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ କୁହାଯାଏ, ଗୁରୁଜନମାନଙ୍କୁ ଦୁଃଖ ଦିଅ ନାହିଁ। ସେଥିପାଇଁ ସଦାସର୍ବଦା ଜାଗ୍ରତ ରହିଲେ କଲ୍ୟାଣ ହେବ। କୈକେୟୀ ଶ୍ରୀରାମଙ୍କୁ ବନବାସ ଦେଇଥିଲେ। ସେ ମାତା କୈକେୟୀଙ୍କୁ ପ୍ରଣାମ କରି କହିଲେ, ହେ ମାତା, ମୋ ଭାଇ ଭରତ ଯଦି ରାଜା ହେବ, ତାହେଲେ 14 ବର୍ଷ କ'ଣ, ମୁଁ ଆଜୀବନ ବନବାସୀ ହେବାକୁ ପ୍ରସ୍ତୁତ ଅଛି। ରାମ ଏଇ କଥା କହିଲେ, ଆପଣଙ୍କର ମୋ ପ୍ରତି ଅଧିକ ପ୍ରେମ ଥିବାରୁ ଆପଣ ମୋ ପାଇଁ ମାତ୍ର 14 ବର୍ଷର ବନବାସ ବ୍ୟବସ୍ଥା କରିଛନ୍ତି। ବନବାସ କଲେ ମୋତେ ମୁନି ଋଷିଙ୍କ ସତ୍ସଙ୍ଗ ମିଳିବ। ହେ ମାତ, ମୋର କଲ୍ୟାଣ ପାଇଁ ତୁମେ ମୋତେ ବଣକୁ ପଠାଉଛ। ରାମ କଥା ସାଗର ପରି ଅସୀମ। ଶିବ 1 କୋଟି ଶ୍ଲୋକରେ ଏଇ କଥା ବର୍ଣ୍ଣନା କରିଥିଲେ। ରାମଙ୍କର ପ୍ରତ୍ୟେକ ଗୁଣକୁ ଜୀବନରେ ପାଳନ କର, ତାହେଲେ ଯାଇ ରାମ ନବମୀ ଉତ୍ସବ ପୂର୍ଣ୍ଣ ହେବ। ଖାଲି ରାମଙ୍କର କଥାକୁ ଆଲୋଚନା କରି କାମକୁ ଅନ୍ତରାତ୍ମାରେ ଜାଗ୍ରତ କଲେ ସେ ରାମ ଉଚ୍ଚାରଣରେ ମୂଲ୍ୟ ହିଁ କିଛି ନାହିଁ। ଶିବ ପ୍ରତ୍ୟେକ ଦିନ ଉମାଙ୍କୁ ରାମରସ ପାନ କରାଉଥିଲେ। ହନୁମାନ ମଧ୍ୟ ନିତ୍ୟ ରାମ କଥା ଶ୍ରବଣ କରୁଥିଲେ। ରାମ କଥାରେ ଗୋଟିଏ ଗୋଟିଏ ଅକ୍ଷର ମଧ୍ୟ ପାପ ନାଶକ, କାରଣ ଗୋଟିଏ ଗୋଟିଏ ଅକ୍ଷର ମଧ୍ୟ ପାପକୁ ଧୋଇଦିଏ। ଥରେ ଦେବ ଋଷି ମନୁଷ୍ୟ ଶିବଙ୍କ ପାଖକୁ ଆସି ରାମାୟଣ ମାଗିଲେ। ଶିବ 1 କୋଟି ଶ୍ଲୋକକୁ 3 ଭାଗ କରିଦେଲେ। ଶେଷରେ 2ଟି ଅକ୍ଷର ବଳି ପଡ଼ିଲା। ସେଇ ଅକ୍ଷରକୁ 2ଟି ରାମ ନାମ ଶିବ ତାହାକୁ କଣ୍ଠରେ ଧାରଣ କଲେ। କୈକେୟୀଙ୍କ ମନରେ ବିଷମତା, ସ୍ୱାର୍ଥ ବାସନା ଆସିବାରୁ ରାମ ଅଯୋଧ୍ୟା ତ୍ୟାଗ କଲେ। ଯେଉଁଠି ଯୁଦ୍ଧ ନାହିଁ, ଶତ୍ରୁତା ନାହିଁ, ସ୍ୱାର୍ଥ ବିଷମତା ନାହିଁ, ବାସନା ନାହିଁ, ସେଠାରେ ରାମ ରହିଥାନ୍ତି। ଶିବଙ୍କ ଦରବାରରେ ବୃଷଭ, ସିଂହ, ମୂଷା, ସର୍ପ, ମୟୂର ଏ ସମସ୍ତେ ନିଜ ନିଜର ଜନ୍ମଜାତ ଶତ୍ରୁତା ଭୁଲି ଶାନ୍ତ ଅବସ୍ଥାରେ ରହିଛନ୍ତି।
କାରଣ ଶିବଙ୍କ ଦରବାରରେ ଇଏ ସବୁ ଅଛନ୍ତି। କାର୍ତ୍ତିକେୟଙ୍କର ମୟୂର ଅଛି, ଗଣେଶଙ୍କର ମୂଷା ଅଛି, ଦେବୀଙ୍କ ମା ପାର୍ବତୀଙ୍କର ସିଂହ ଅଛି, ସବୁ ପ୍ରକାର ଅଛନ୍ତି। ଗରୁଡ଼ ଓ ସର୍ପ ନିଜ ନିଜର ଶତ୍ରୁତା ଭୁଲି ବିଷ୍ଣୁ ଭଗବାନଙ୍କ ପାଖରେ ଶାନ୍ତ ହୋଇ ବସିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗରୁଡ଼ ଏବଂ ସର୍ପ ଏମାନଙ୍କର ହେଉଛନ୍ତି ସମ୍ପର୍କ, ଶତ୍ରୁ ସମ୍ପର୍କ, କିନ୍ତୁ ଇଏ ଭଗବାନ ବିଷ୍ଣୁଙ୍କ ପାଖରେ ଇଏ ମଧ୍ୟ ଶାନ୍ତ ହୋଇକରି ବସିଛନ୍ତି। ଶିବ ରାମଙ୍କୁ ନିଜ ପାଖରେ, ନିଜ କଣ୍ଠରେ, ନିଜ ହୃଦୟରେ ରଖିଥିଲେ। ସେହିପରି ତୁମେ ସଦା ରାମଙ୍କୁ ହୃଦୟରେ ରଖ। ହୃଦୟରେ ରାମ ରହିଲେ ସଦା ଶାନ୍ତି ମିଳିବ। ଶ୍ରୀରାମଙ୍କ ନାମ ଜପରୁ ସବୁ କଷ୍ଟ ଦୂର ହୁଏ ଏବଂ ସବୁ କିଛି ଶୁଭ ହେଇଥାଏ। ଶଙ୍କର ଭଗବାନ ବିଷପାନ କରି ରାମ ନାମ ନେବାରୁ ତାହା ଅମୃତରେ ପରିଣତ ହୋଇଯାଇଛି। ରାମ ନାମ ପ୍ରତାପରୁ ତାଙ୍କର କିଛି ହୋଇନାହିଁ। ପ୍ରେମରେ ରାମ ନାମ କୁହ, ରାମ ନାମ କଣ୍ଠରୁ ଅମୃତ ଝରାଏ, ବିଷ ନାଶ କରେ। ରାମ ନାମ ନେଇ ବିଷ ପିଇଲେ ମଧ୍ୟ ତାହା ଅମୃତ ହୋଇଯାଏ। ସଂସାରରେ ନିନ୍ଦା, ଶତ୍ରୁତା, ବ୍ୟାଧି ଆଦି ହେଉଛି ବିଷ। ଏହି ସାଂସାରିକ ବିଷ ତୁମକୁ ଯେତେବେଳେ ଦଗ୍ଧୀଭୂତ କରୁଛି, ସେତେବେଳେ ତୁମେ ରାମ ନାମ ଜପ କର। ଶିବଙ୍କୁ ଶ୍ମଶାନରେ ମଧ୍ୟ ଶାନ୍ତି ମିଳେ। କାରଣ ଶ୍ମଶାନେ ସବା କ୍ରୀଡ଼ା ସ୍ମରହର ପିଶାଚା ସହଚରାମ ଚିତାଭସ୍ମଲେପ ସ୍ରଗପିନୁକ ରୁଟି ପରିକରମ ଅମଙ୍ଗଲ୍ୟಂ ଶୀଳಂ ତବ ଭବତୁ ନାମୈବ ଖିଳಂ ତଥାପି ସ୍ମତୃଣାହಂ ବରଦ ପରମಂ ମଙ୍ଗଳସୀ। ସେ ସଦା ମଙ୍ଗଳ ଶିବ। ତେଣୁ ଭଗବାନ ଶଙ୍କର ରାମ ନାମ ମୃତ ସଦା ପାନ କରନ୍ତି, ସେଥିପାଇଁ ସେ ମଙ୍ଗଳମୟ। ଅଯୋଧ୍ୟାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରାକଟ୍ୟ ହେଲା, ଯାହାକି ତାଙ୍କର ଯେତେବେଳେ ଚାରି ଭାଇଙ୍କର ପ୍ରାକଟ୍ୟ ହେଇଛି, କାଳକ୍ରମେ ସେମାନେ ବଡ଼ ହେଲେ। ଶ୍ରୀରାମ ଖେଳରେ ନିଜେ ହାରିଯାଇ ସାନ ଭାଇଙ୍କୁ ଜିତାପଟ ଦେଉଥିଲେ। ଭଗବାନ ଶ୍ରୀରାମ ଭରତଙ୍କ ଆଖିରେ ଅଶ୍ରୁ ଦେଖିପାରୁନଥିଲେ। ଭରତଙ୍କୁ ରାଜ୍ୟ ମିଳିଲା, କିନ୍ତୁ ସେ ତାକୁ ତ୍ୟାଗ କଲେ। ବଡ଼ ଭାଇ ଅଯୋଧ୍ୟାରେ ନଥିବାରୁ ଭରତ ନନ୍ଦୀଗ୍ରାମରେ ତପସ୍ୟା କଲେ, କିନ୍ତୁ ଅଯୋଧ୍ୟାକୁ ଶାସନ କଲେ ନାହିଁ। ଏ ଭାରତ ହେଉଛି କର୍ମଭୂମି। ଏ କର୍ମଭୂମିରେ ଯେ ଯେପରି କର୍ମ କରିବ, ସେ ସେପରି ଫଳ ପାଇବ। ତୁମେ ଅନ୍ୟ ପ୍ରତି ଯେପରି ଭାବ ରଖିବ, ସେ ତୁମ ପ୍ରତି ସେପରି ଭାବ ରଖିବ। ଭଗବାନ ମାନଦାତା, ସେ ଅନ୍ୟକୁ ମାନ ଦିଅନ୍ତି। ଅମାନି ମାନ୍ୟଦ ମାନ୍ୟ ମାନ ବୋଲି କୁହାଯାଏ। ଯିଏ ନିଜ ଭାଇଠାରେ ଈଶ୍ୱରଙ୍କୁ ଦର୍ଶନ କରିପାରି ନାହିଁ, ସେ ଅନ୍ୟଠାରେ କିପରି ଈଶ୍ୱରଙ୍କୁ ଦର୍ଶନ କରିବ? ରାମ ଲୀଳା ହେଉଛନ୍ତି ମର୍ଯ୍ୟାଦାପୂର୍ଣ୍ଣ, କୃଷ୍ଣ ଲୀଳା ଶୁଦ୍ଧ ପ୍ରେମର କଥା। ତେଣୁ ରାମଲୀଳା ଶୁଦ୍ଧ ମର୍ଯ୍ୟାଦାର କଥା। ଶ୍ରୀରାମ ବଶିଷ୍ଠଙ୍କ ଆଶ୍ରମକୁ ପାଠ ପଢ଼ିବାକୁ ଗଲେ। ସଂସାରକୁ ଭଗବାନ ଆସିଲେ ତାଙ୍କର ଗୁରୁ ଦରକାର ପଡ଼ିଥାଏ, କାରଣ ଭଗବାନ ହେଲେ ମଧ୍ୟ ସଂସାରକୁ ଆସିଲେ ଏ ସଂସାରର ପ୍ରତ୍ୟେକ ନୀତି ନିୟମକୁ ଭଗବାନ ମାନନ୍ତି, ସମ୍ମାନ ଦିଅନ୍ତି। ଏଥିପାଇଁ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ ସଂସାରକୁ ପ୍ରକଟ ହୋଇ ଆସିଲେ ଅର୍ଥ ନୁହଁ ଯେ ସେ ଯାହା ଚାହିଁବେ ତାଙ୍କର କରିବେ, ତା ନୁହଁ। ଭଗବାନ ମଧ୍ୟ ପ୍ରତ୍ୟେକ ନିୟମକୁ ପାଳନ କରିଥାନ୍ତି। ସଦ୍ଗୁରୁ ବିନା ମନ ପବିତ୍ର ହୁଏ ନାହିଁ। ଶ୍ରୀରାମ ହେଉଛନ୍ତି ପରମାତ୍ମା, ତାଙ୍କୁ ମାୟା ସ୍ପର୍ଶ କରିପାରେ ନାହିଁ। ତଥାପି ସେ ଜଗତକୁ ଶିକ୍ଷା ଦେବା ପାଇଁ ଗୁରୁ ଗ୍ରହଣ କରିଥିଲେ। ଶ୍ରୀରାମ 16 ବର୍ଷ ବୟସରେ ତୀର୍ଥଯାତ୍ରା କଲେ, କାରଣ ଶ୍ରୀରାମଙ୍କର ବୟସ ସେତେବେଳକୁ ବହୁତ କମ୍। 16 ବର୍ଷ ଗୋଟେ ପୂର୍ଣ୍ଣ ବୟସ ବୋଲି କୁହାଯାଏ। ଲାଳତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷಂ ପିତୃମୂତ୍ରಂ ବଦାରୟେତ ପୁତ୍ରମିତ୍ରಂ ବଦାରୟେତ। ଧର୍ମଶାସ୍ତ୍ରରେ ସେଥିପାଇଁ କୁହାଯାଇଛି, ଲାଳୟତେ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ। ଲାଳନ ପାଳନ ପିଲାମାନଙ୍କର 5 ବର୍ଷ ପର୍ଯ୍ୟନ୍ତ ଥାଏ।
10 ବର୍ଷାଣି, ତାର 10 ବର୍ଷ ପରେ ଯାହାକି ତାଙ୍କୁ ମାର୍ଗ ଅଲଗା କରାଇବାକୁ ପଡ଼ିଥାଏ। ପ୍ରାପ୍ତେ ଷୋଡ଼ଶ ବର୍ଷେ, ପ୍ରାପ୍ତ ଷୋଡ଼ଶ ବର୍ଷ ହେଲେ ପୁତ୍ର ମିତ୍ରମ ବଦାରୟେତ, ପୁତ୍ରକୁ ମିତ୍ର ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ଆମର ପ୍ରାଚୀନ ଆଚାର୍ଯ୍ୟମାନେ କହିଛନ୍ତି। ବିଶେଷ ଭାବରେ ତୀର୍ଥଯାତ୍ରା କଲେ ବୈରାଗ୍ୟ ଆସେ। ଏହି ବୈରାଗ୍ୟକୁ ଦୂର କରିବା ପାଇଁ ବଶିଷ୍ଠ ଯୋଗ ବାସିଷ୍ଠ ରାମାୟଣରେ ଉପଦେଶ ଦେଇ କହିଲେ, ରାମ, ତୁମେ ରାଜପ୍ରସାଦ ଛାଡ଼ିଲେ ତୁମକୁ କୁଟୀରରେ ରହିବାକୁ ପଡ଼ିବ। ସୁନ୍ଦର ବସ୍ତ୍ର ପରିତ୍ୟାଗ କଲେ ତୁମକୁ କୌପୀନ ପିନ୍ଧିବାକୁ ପଡ଼ିବ। କାରଣ କୌପୀନ ବନ୍ତମ ଖଳୁ ଭାଗ୍ୟବନ୍ତମ, ଏକଥା ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ। ଏବଂ ରାଜ୍ୟ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯଦି ତ୍ୟାଗ କରିବାକୁ ଚାହୁଁଛ, ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କର। ପ୍ରଭୁ ଯେଉଁ ସ୍ଥିତିରେ ରଖିଛନ୍ତି ସେହି ସ୍ଥିତିରେ ପ୍ରସନ୍ନ ରୁହ। ଯେତେବେଳେ ଯାହା ମିଳୁଛି ତାହା ଭୋଜନ କର ଏବଂ ଯେତେବେଳେ ପ୍ରଭୁ ଯାହା କୃପା କରୁଛନ୍ତି ସେଇଥିରେ ସନ୍ତୁଷ୍ଟ ରହିଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ସଦାସର୍ବଦା ପ୍ରଭୁଙ୍କର କୃପାକୁ ସମ୍ମାନ ଦେଇ ଯଦି ଆମେ ଗ୍ରହଣ କରିବା, ତେବେ ଆମର ନିଶ୍ଚୟ କଲ୍ୟାଣ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ବିଶେଷ ଭାବରେ ଆଜି ଆମେ ଗୋଟିଏ କହୁଛନ୍ତି ଆଜିର ଅନୁଚିନ୍ତା ଆମେ ଗୋଟିଏ ଧାଡ଼ି ଆଲୋଚନା କରିବା। ବିଶେଷତଃ ଏ ସଂସାର ଭିତରେ ଆପଣମାନେ ଦେଖୁଛନ୍ତି, ଏଠି ଆଉ ଗୋଟିଏ ଦୃଶ୍ୟ ଆସିଲା, ଯାହାକି ମାଆଙ୍କର ଦୀପଟିଏ ସମର୍ପଣ ହେଉଛି। ଆଜିର ଅନୁଚିନ୍ତା ଯାହାକି ଅନ୍ନ ସମ୍ବନ୍ଧୀୟ, କେଶ ଓ କୀଟ ପଡ଼ିଥିବା ଅନ୍ନ, ଯେଉଁ ଅନ୍ନ ପ୍ରତି ଦୂଷିତ ଚିନ୍ତା ଥାଏ, କୁକୁର ଶୁଙ୍ଘିଥିବା ଅନ୍ନ, ଦୁଇଥର ରନ୍ଧା ହୋଇଥିବା ଅନ୍ନ, ଚାଣ୍ଡାଳ ରଜସ୍ୱାଲା ତଥା ପତିତମାନେ ଦେଖିଥିବା ଅନ୍ନ, ଗୋରୁ ଶୁଙ୍ଘିଥିବା ଅନ୍ନ, ଅନାଦରରେ ପାଇଥିବା ବାସି, ଅନ୍ୟ ପାଇଁ ଦିଆଯାଇଥିବା ଅନ୍ନକୁ ସର୍ବଦା ତ୍ୟାଗ କରିବା ଉଚିତ। ଯାହାକୁ କୁଆ କୁକୁଡ଼ା ଛୁଇଁଥିବେ, କୃମି କୀଟ ପଡ଼ିଥିବେ, ମଣିଷ ଶୁଙ୍ଘିଥିବ ଅଥବା କୌଣସି କୁଷ୍ଠରୋଗୀ ଛୁଇଁଥିବ, ରଜସ୍ୱଳା ବ୍ୟଭିଚାରିଣୀ ଅଥବା ରୋଗିଣୀ ସ୍ତ୍ରୀ ଦେଇଥିବ ବା ମଇଳା ବସ୍ତ୍ର ପିନ୍ଧିଥିବା ବ୍ୟକ୍ତି ଦେଇଥିବ, ସେଭଳି ଅନ୍ନକୁ ତ୍ୟାଗ କରିବା ଉଚିତ। ତେବେ ଆମର ମଙ୍ଗଳ ହେବ। ଯାହା ହଉ, ଆଜି ତ ସମୟ ହେଇଛି। ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ ସେ ୟା ପରେ ଆପଣମାନଙ୍କୁ ଆଜିର କଥା ଆମର ଜାରି ରହିବ, ସେ ମଧ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବେ। ତା ପୂର୍ବରୁ ଆମେ ଗୋଟିଏ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଜାଣିବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।